ନମସ୍କାର ଦର୍ଶକ ବନ୍ଧୁ, ଅନ୍ତରଙ୍ଗର ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଆମ ଅନ୍ତରଙ୍ଗରେ ଯିଏ ଅତିଥି ଅଛନ୍ତି ତାଙ୍କ ବିଷୟରେ କହିବା ମୋ ପକ୍ଷେ କଷ୍ଟସାଧ୍ୟ ହେବ। ତେବେ ମୁଁ ତାଙ୍କ ବିଷୟରେ ଏତିକି କହିବି, କଟକରେ ତାଙ୍କର ଜନ୍ମ, ହେଲେ ସେ ସାରା ଓଡ଼ିଶା ପାଇଁ ଆଣିଦେଇଛନ୍ତି ଗୌରବ ଓ ସମ୍ମାନ। ତେବେ ଡେରି ନକରି ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆଜିର ଆମ ଅନ୍ତରଙ୍ଗକୁ। ସାର୍ ନମସ୍କାର।
ନମସ୍କାର।
ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି ଯେ ଆପଣ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଇଛନ୍ତି, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା। ଆଉ ସାରା ଓଡ଼ିଶା ପାଇଁ ଆପଣ ଆଣିଦେଇଛନ୍ତି ଗୌରବ ସମ୍ମାନ। ତ ଜାଣିବାକୁ ଚାହିଁବି କି ସେଦିନର ଆପଣଙ୍କର ଅନୁଭୂତି କ'ଣ ଥିଲା?
ଅନୁଭୂତି ତ ନିଶ୍ଚୟ ଭଲ ଲାଗିଛି। ପ୍ରେସିଡେଣ୍ଟ ଭାରତର ଯିଏ ସର୍ବୋଚ୍ଚ ସିଏ ଦେଲେ ଏବଂ ଭାରତର ପ୍ରଧାନମନ୍ତ୍ରୀ ଆମର ଯେ ମୋଦି ସାହେବ ତାଙ୍କର ଉପସ୍ଥିତିରେ ଏବଂ ଗୃହମନ୍ତ୍ରୀ ତାଙ୍କର ଉପସ୍ଥିତିରେ, ଶାହାଙ୍କର ଉପସ୍ଥିତିରେ, ବହୁ ଭଦ୍ର ବ୍ୟକ୍ତିଙ୍କର ଉପସ୍ଥିତିରେ ଆଉ ଭାରତର ହଜାର ହଜାର ଦର୍ଶକ ଦେଖୁଥିବା, କାହିଁକିନା ଏ ତ ଷ୍ଟେଟ୍ ଅନୁସାରେ ଦିଆହେଇନି, ଭାରତର ଦିଆହେଇଛି। ତେଣୁ ଭାରତର ସମସ୍ତ ଲୋକ ଦେଖୁଥିବା ଏବଂ ଆମ ବିଷୟରେ କୁହାଯାଉଥିବା ଯାହା ଯିଏ ଯେତିକି, ସେଥିରେ ଗୋଟେ ଆନନ୍ଦ ନିଶ୍ଚୟ ଆସୁଥିଲା।
ଡକ୍ଟର ରଜତ କୁମାର କର, ସାହିତ୍ୟ एवं ଶିକ୍ଷା।
ଏ ଆନନ୍ଦଟା ଲାଗୁଥିଲା ପରମ ପୁରୁଷ ସେଇ ଜଗନ୍ନାଥ ଏବଂ ଯିଏ ମୋର ସଦ୍ଗୁରୁ ରୂପରେ ମଧ୍ୟ ବିଜେ ହେଇଛନ୍ତି, ସେଇ ଗୁରୁ ଏବଂ ଜଗନ୍ନାଥ ଏକୀଭୂତ ସଂସ୍ଥା, ତାଙ୍କରି କଲ୍ୟାଣରୁ, ତାଙ୍କର ଦୟାରୁ, ପିତୃମାତୃଙ୍କର ଆଶୀର୍ବାଦରୁ ଏବଂ ମୋର ଓଡ଼ିଶାର ସମସ୍ତ ମା ଓ ଭାଇମାନଙ୍କର ଶୁଭେଚ୍ଛାରୁ ମୁଁ ଏଇ ସମ୍ମାନର ଅଧିକାରୀ ହେଇଛି। ଏ ସମ୍ମାନ ପାଇଁ କ'ଣ ମୁଁ କରିଛି ମୁଁ ଜାଣିନି, କିନ୍ତୁ ମୁଁ ମୋର କର୍ତ୍ତବ୍ୟ କରିଛି। ସେଇ କର୍ତ୍ତବ୍ୟ କରିବା ଭିତରେ ଭାରତୀୟ ସଂସ୍କୃତି, ଓଡ଼ିଶାର ସଂସ୍କୃତି ବିଷୟରେ କିଛି ପ୍ରଚାର କରି ମା ଓ ଭାଇମାନଙ୍କୁ କହିବାର ଅବକାଶରେ ଯେଉଁମାନେ ମୋତେ ଶ୍ରଦ୍ଧା କରିଛନ୍ତି ସେମାନେ ମଧ୍ୟ ମୋର ମନରେ ଆସୁଥିଲେ, ବିଶେଷ ଭାବରେ ଆସୁଥିଲେ ପ୍ରଭୁ ଜଗନ୍ନାଥ, ଯାହାଙ୍କ ଦୟାରୁ ଏହି ପରିଣତ ବୟସରେ ମୋତେ ଆପଣମାନଙ୍କ ଶୁଭେଚ୍ଛା ଏବଂ ଶାସନର ସର୍ବୋଚ୍ଚ କର୍ତ୍ତାଙ୍କର ସମ୍ମାନ ମୋତେ ମିଳିଛି।
ସାର୍, 60 ବର୍ଷରୁ ମାନେ ଅଧିକ ବର୍ଷ ହେବ ଆପଣ ମାନେ ଜଗନ୍ନାଥ ସଂସ୍କୃତିର ପ୍ରଚାର, ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଆପଣ ଘୋଷକ ଭାବେ ପୁରା ଓଡ଼ିଶାରେ ଆପଣ ଜଣାଶୁଣା। ତ ଏ ପ୍ରଥା ଆପଣ କେବେଠୁ, ଛୋଟବେଳୁ ଇଚ୍ଛା ଥିଲା ଆପଣଙ୍କର ନା କେବେଠୁ?
ନାଇଁ, ସେଭଳି କିଛି ଇଚ୍ଛା ନଥିଲା, କାରଣ ସେତେବେଳେ ସେ କଥା ରେଡ଼ିଓ ଷ୍ଟେସନ ତ ନଥିଲା। ମୋ ଆଖି ଆଗରେ ତ ରେଡ଼ିଓ ଷ୍ଟେସନ ଆସିଲା।
ଆଜ୍ଞା।
ବୋଧେ ରେଡ଼ିଓ ଷ୍ଟେସନ ଆସିଲା ପ୍ରାୟ ମୁଁ ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିଲି, ସେଇ ସମୟରେ ଆସିଲା। ମ୍ୟାଟ୍ରିକ୍ ପରୀକ୍ଷା ଦେବାର ପୂର୍ବରୁ ମୁଁ 1947 ମସିହାରେ ଏଇ ଭଞ୍ଜ ଜୟନ୍ତୀ, ଉପେନ୍ଦ୍ର ଭଞ୍ଜ, ୟାଙ୍କର ଯେଉଁ ଇଏ ଓଡ଼ିଶାର ସର୍ବଶ୍ରେଷ୍ଠ କବି, ତାଙ୍କୁ କବି ସମ୍ରାଟ କୁହାଯାଉଥିଲା, ଜଗନ୍ନାଥ ଶ୍ରେଷ୍ଠ ପ୍ରଭୁ ସ୍ୱୟଂ ବିଷ୍ଣୁ ଯିଏକି ଅରୂପ, ସେ ଆଜି ବ୍ୟକ୍ତ ଅବ୍ୟକ୍ତ ବ୍ୟକ୍ତ ହେଇକି ପୁରୀ ମନ୍ଦିରରେ ଅଛନ୍ତି ଏବଂ ସର୍ବଶ୍ରେଷ୍ଠ କୋଣାର୍କ, ଏଇ ତିନିରେ ଓଡ଼ିଶାର ସଂସ୍କୃତିର ପ୍ରତୀକ ବୋଲି ମୋତେ ଚିହ୍ନେଇ ଦେଇଥିଲେ ମୋର ସାହିତ୍ୟ ଜୀବନର ଗୁରୁ ସ୍ୱର୍ଗତ ବିଚ୍ଛନ୍ନ ଚରଣ ପଟ୍ଟନାୟକ। ସପ୍ତମ ଶ୍ରେଣୀରେ ପଢ଼ୁଥିଲି, ଦଶମ ଶ୍ରେଣୀରେ ପଢ଼ୁଥିଲି। ତେଣୁ ସେଇ ବୋଧେ ମୁଁ 1949 ମସିହାରେ ମ୍ୟାଟ୍ରିକ୍ ପରୀକ୍ଷା ଦେଲି। ତା ପୂର୍ବରୁ 47-48ରେ କଟକ ବେତାର କେନ୍ଦ୍ର ପ୍ରତିଷ୍ଠିତ ହେଲା। ବେତାର କେନ୍ଦ୍ର ରଥଯାତ୍ରାର ବିବରଣୀ ଦେବା ସେ ବହୁତ ପଛ କଥା ହେଇଛି, ତେବେ ଦେଲା। କିନ୍ତୁ ମୁଁ ଶୁଣୁଥିଲି କଲେଜରେ ପଢ଼ିଲା ବେଳେ, ମୁଁ ବେତାର କେନ୍ଦ୍ରରେ ସେତେବେଳେ ତ ଆଉ ବକ୍ତୃତା ଦେଉନଥିଲି, ବେତାର କେନ୍ଦ୍ରରେ ମୁଁ ଅଭିନୟ କରୁଥିଲି। ଯେଉଁ ଅଭିନୟଟା ମୁଁ IA second year ପଢ଼ିଲା ବେଳେ ସେଇ ବର୍ଷଠୁ ଅଭିନୟ କଲି ଯେ ଏପର୍ଯ୍ୟନ୍ତ ବି ମୁଁ ଅଭିନୟ କରୁଛି, ଏଇକ୍ଷଣି ବି କରୁଛି, କିନ୍ତୁ ଷ୍ଟେଜରେ କରୁନି। କିନ୍ତୁ ତାପରେ ତ ଷ୍ଟେଜରେ ବି କରିଛି, ଏବେ ଆଉ ଷ୍ଟେଜରେ କରୁନି, କିନ୍ତୁ ବେତାରରେ ଅଭିନୟ କରୁଛି, ଚଳଚ୍ଚିତ୍ରରେ ଗୋଟିଏ ଥର କରିଛି। ତେଣୁ ସେଇଟା କଥା ନୁହଁ। ବେତାରରେ ରଥଯାତ୍ରା ବିବରଣୀ ଦେବା କଥା ଚିନ୍ତାରେ ମୋର ଆସିନି। ସେତେବେଳେ ବେତାର ଅଭିନୟ, ବେତାର ବିବରଣୀ ଦେଉଥିଲେ ଯତୀନ ଦାସ, ସ୍ୱର୍ଗତ ଯତୀନ ଦାସ, ଯାହାଙ୍କ ସାଙ୍ଗେ ମୁଁ ପରେ କାମ କରିଛି।
ଶିକ୍ଷା ବିଭାଗର ଡିରେକ୍ଟର ହେଲା ପରେ ମଧ୍ୟ, ଏବଂ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ସେ ବର୍ଣ୍ଣନା ଦେଉଥିଲେ। ଧୀରେ ଧୀରେ ଏ ବର୍ଣ୍ଣନା କରିବା ଶୈଳୀ ବଦଳିଲା। ସେମାନେ ଚାହିଁଲେ ଯେଉଁମାନେ ଜଗନ୍ନାଥଙ୍କୁ ଜାଣିଛନ୍ତି, ଜଗନ୍ନାଥଙ୍କ ଉପରେ କହୁଛନ୍ତି, ସେମାନଙ୍କୁ ଆମେ ଡାକିକିରି କରାଇବା। ତେଣୁ ବେତାର କେନ୍ଦ୍ରର ପ୍ରତିନିଧି ଏଇ ଜଗନ୍ନାଥ ଏଠି ପହଞ୍ଚିଲେ, ଏଇ ଅମୁକ ଜାଗାରେ ତାଙ୍କୁ ଭୋଗ ଲାଗିଲା, ଏମିତି କହିବା ପରିବର୍ତ୍ତେ ଜଗନ୍ନାଥଙ୍କ ବିଷୟରେ ମଧ୍ୟ କିଛି କିଛି କୁହାଯିବାକୁ ହେଲା ବେଳେ ଉଣେଇଶହ ମୋର ମନେ ପଡ଼ୁଛି 1957 ମୁଁ କରିଛି କି ଖୁବ୍ ନ 59 ତ ନିଶ୍ଚୟ ମନେ ଅଛି। ସେଇ କାଳୁ 57 ମସିହାରେ, କାହିଁକି ମୁଁ 57 କହୁଛି, 57ରେ ଜୟପୁର କଲେଜର ସରକାରୀ ଅଧ୍ୟାପକ ମୁଁ ହେଲି। ତାରି ପରଠୁ ମୋତେ ଡକରା ପଡ଼ିଲା ଏବଂ ମୁଁ ସେଇ ବେଳଠୁ ଆଜି ଯାକେ କହି ଆସୁଛି ଜଗନ୍ନାଥଙ୍କ ବିଷୟରେ। ଏବଂ ଇଏ 60 ବର୍ଷରୁ ଉର୍ଦ୍ଧ୍ୱ କାହିଁ ବେଶୀ ସମୟ ହେଇଗଲାଣି। ତେବେ ଏ କଥା କହିଲା ବେଳେ ଓଡ଼ିଶାର ଜନସାଧାରଣଠୁ ଯେମିତି ଆପଣ କହୁଛନ୍ତି ସେ ଶ୍ରଦ୍ଧା ଓ ସମ୍ମାନ ପାଇଲା ବେଳେ ତେଣୁ କିଛି କିଛି ପଢ଼ିବାକୁ ହେଲା। କାହିଁକିନା ଜଗନ୍ନାଥ ତ ଏମିତି କ୍ରିକେଟ ନୁହନ୍ତି ଯେ ଗୋଟିଏ କଥା କହିଦେଲେ ଚାଲିଛି ଘଟଣା, ଲୋକ ଦେଖୁଥିବେ, ଆମେ ଅଳ୍ପ ରହିବା। ସେ କହନ୍ତି ଆପଣ ଅଳ୍ପ କହନ୍ତୁ, ଛାଡ଼ି ଦିଅନ୍ତୁ। ଛାଡ଼ିଦେଲେ କ'ଣ ଅଛି, ଜଗନ୍ନାଥ ବସିଛନ୍ତି, ତେଣୁ ଲୋକ କ'ଣ ବସିବେ ଖାଲି? ତେଣୁ କିଛି କହିବାକୁ ହେବ। ତେଣୁ ସେଇ କହିବାଟା ପାଇଁ ମୁଁ ଇତିହାସ, ସାହିତ୍ୟ, ଗୀତ ଏସବୁର ସାହାଯ୍ୟ ନେଇଛି।
ସାର୍, ଆପଣ ଜଣେ ଉଚ୍ଚ ପଦସ୍ଥ ଶିକ୍ଷା ବିଭାଗରେ ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ଥିଲେ, ତା ସହିତ ଅନେକ ସାହିତ୍ୟ ରଚନା କରିଛନ୍ତି। ଏ ଦୁଇଟାକୁ କେମିତି ଇକ୍ୱାଲି ବାଲାନ୍ସ କେମିତି କରନ୍ତି?
ଶିକ୍ଷା ବିଭାଗରେ ତ ମୁଁ ସେ ସ୍କୁଲ ଇନ୍ସପେକ୍ଟର ଥିଲି, ଜଏଣ୍ଟ ଡିରେକ୍ଟର ଥିଲି, ଶେଷରେ ଡିରେକ୍ଟର ବି ହେଲି 6.5 ବର୍ଷ। ଯଦିଓ କଲେଜ ଡିରେକ୍ଟର ମୁଁ ହେଇନି, କାରଣ ସେତେବେଳକୁ ଦୁଇ ଭାଗ ହେଇଗଲା, ତିନି ଭାଗ ହେଇଗଲା ମୋ ବେଳକୁ। ମୁଁ ପ୍ରାଥମିକ ଶିକ୍ଷାର ନିର୍ଦ୍ଦେଶକ ଥିଲି, ପ୍ରୌଢ଼ ଶିକ୍ଷା ନିର୍ଦ୍ଦେଶକ ଥିଲି, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶକ ଥିଲି, କିନ୍ତୁ ସ୍କୁଲ ଗୁଡ଼ାକର 8 ବର୍ଷ କାଳ ଇନ୍ସପେକ୍ଟର ଥିଲି, ନିରୀକ୍ଷକ ଥିଲି। ସ୍କୁଲ ମାନେ ଭଲ ଚାଲିବେ, ଭଲ ପଢ଼ା ହେବ, ପାଠ ଭଲ ହେବ, ପିଲାଙ୍କର ମଙ୍ଗଳ ହେବ, ସେଥିପାଇଁ ଲାଗୁଥିଲି। ସେଇଥିପାଇଁ ତ ଲେଖାଲେଖିଟା କମିଗଲା, ତେଣୁ ବକ୍ତୃତାଟା କିନ୍ତୁ ଚାଲିଲା। ତେଣୁ ସେଇଥିରେ ଆଉ ରଥଯାତ୍ରା ତ ବାର୍ଷିକିଆ କଥା, କିନ୍ତୁ ଅନ୍ୟ ଜାଗାରେ ମଧ୍ୟ ଜଗନ୍ନାଥଙ୍କ କଥା, ଭାରତୀୟ ସାହିତ୍ୟ କଥା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା ଏ ବିଷୟରେ ମଧ୍ୟ କିଛି କିଛି କହୁଥିଲି, କିଛି କିଛି ମଧ୍ୟ ଲେଖିଛି, ବହି ମଧ୍ୟ ପ୍ରକାଶ ହେଇଛି। ବିଶେଷ ଭାବରେ ନାଟକ ବହୁତ ଲେଖିଛି, କିନ୍ତୁ ରଙ୍ଗମଞ୍ଚ ସେ ମରିଗଲା, ତା ସହିତ ଆମ ନାଟକ କଥା ମଧ୍ୟ ମରିଗଲା। ଅନ୍ୟ ତେଣୁ ଗଳ୍ପ, ପ୍ରବନ୍ଧ ଏସବୁ କଥା ଲେଖିବାରେ ମୁଁ ରହିଛି। ସେସବୁ ଜଗନ୍ନାଥଙ୍କ ଦୟା ସବୁଥିରୁ ମିଶିମିଶି ହେଇଛି। ତେଣୁ ଏଇଟା ଥାଇକିରି ମୁଁ ମୋ କାର୍ଯ୍ୟରେ କେବେ ଅବହେଳା କରିନି, ବରଂ ଯେଉଁଟା ମୋର ଥିଲା ଚାକିରି ସେଇଟା ମୋର ମିଶନ ହେଇଗଲା। ଅର୍ଥାତ୍ ମୁଁ ସକାଳୁ ଗଣ୍ଡେ ଖାଇଦେଇ ବାହାରିଯିବି ଯେ ପ୍ରାଥମିକ ସ୍କୁଲ ସବୁ ସକାଳୁଆ ତାକୁ ଦେଖି, ପୁଣି ଦିନରେ ହାଇସ୍କୁଲ ଅଚାନକ ଦେଖି, ପୁଣି ରାତିରେ ଏଇ ଯେଉଁ ଆଦିବାସୀ ସ୍କୁଲ ଥିଲା, ପିଲାମାନେ ହଷ୍ଟେଲ ରହୁଥିଲେ, ସେଠି ପହଞ୍ଚି ପିଲାଙ୍କ ଖାତା ଦେଖି, ପିଲାଙ୍କ ଆଲୋଚନା କରି, ପିଲାଙ୍କୁ ଡାକି ପ୍ରଶ୍ନ କରି ଏଗୁଡ଼ା ସବୁ କରୁଥିଲି। ସେସବୁ କଲା ଫଳରେ ମୋ ଖିଆପିଆରେ ମଧ୍ୟ ହେଳା ଘଟିଛି, ପେଟ ବେମାରୀ ହେଇଛି, କିନ୍ତୁ ଜଗନ୍ନାଥ ତ ଆଜି ଯାକେ ବଞ୍ଚେଇକି ରଖିଛନ୍ତି। ଆଉ ସେଥିରେ ଚାକିରି କରିବା ଦିଗରେ ଇଏ କାର୍ଯ୍ୟରେ କିଛି ଗୋଳମାଳ ହେଇନି। ଲେଖା ଲେଖି ଟିକେ ବ୍ୟାହତ ହେଇଛି ଭଲ ଭାବରେ, କାରଣ ଷ୍ଟେଜଠୁ ମୁଁ ଦୂରେଇ ଗଲି, ବେତାର କେନ୍ଦ୍ରଠୁ ବହୁକାଳ ଦୂରେଇ ଗଲି। ଫେର ଯେତେବେଳେ ଆସିଲି କଟକରେ ମୋର ପୋଷ୍ଟିଂ ହେଲା 6.5 ବର୍ଷ ଆସିଷ୍ଟାଣ୍ଟ ଡିରେକ୍ଟର, ପୁଣି କଟକ ବେତାର କେନ୍ଦ୍ର ଡାକିଲେ, ଅଭିନୟ କରିବାକୁ ଡାକିଲେ। ଅଭିନୟରେ ମୋର ବେଶୀ ଖୁସି ହେଉଥିଲି, ତା ଛଡ଼ା ଆଲୋଚନା କରିବାକୁ ଡାକନ୍ତି।
ସାର୍, ଟିକେ ଆମେ ପଛକୁ ଫେରିଯିବା।
ହଁ,
ପିଲାଦିନେ କେମିତି ବିତିଥିଲା ଆପଣଙ୍କର?
ପିଲାଦିନେ ସାଧାରଣ ସମସ୍ତଙ୍କର ଯାହା ଥିଲା ସେୟା ଥିଲା ଯେ ପିଲାବେଳେ ପାଠ ପଢ଼ିକିରି ଲୋକମାନେ ବେଶୀ ପୁରସ୍କାର ପାଉଥିଲେ। ମୁଁ ପାଠରେ ଏତେ ବେଶୀ ପୁରସ୍କାର ମାନେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଏଇଟା ହେବାକୁ ମୋର ବି ଏତେ ଇଚ୍ଛା ନଥିଲା। ପଢ଼ୁଥିଲି ଭଲ, କିନ୍ତୁ ଅଙ୍କ ମୋର ଭାରି କମଜୋର ଥିଲା, ଗଣିତ ବିଶେଷତଃ।
ଆଜ୍ଞା।
ଆଉ ବାକି ସବୁ ଠିକ୍ ଥିଲା। ଇଂରେଜୀରେ ଭଲ କରୁଥିଲି, ଓଡ଼ିଆରେ ତ ଭଲ କରୁଥିଲି, ଇତିହାସ ଭୂଗୋଳ ଏସବୁ ଭଲ ଚାଲିଥିଲା। କିନ୍ତୁ ମୁଁ ପୁରସ୍କାର ସବୁବେଳେ ପାଉଥିଲି। ଚତୁର୍ଥ ଶ୍ରେଣୀରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁଠି ପୁରସ୍କାର। ସେ ହେଉଛି ନାଟକ, ମାନେ ପୁରସ୍କାର ବିତରଣ ସଭାରେ ବିଭିନ୍ନ ଭୂମିକା କରି। ସେକେଣ୍ଡ ୱାର୍ଲଡ ୱାର୍ ଚାଲିଥିଲା ବେଳେ ମୁଁ କଲେଜ ସ୍କୁଲ ପୂର୍ବରୁ ପଢ଼ୁଥିଲି, ସରକାରୀ ଏମ୍ଇ ସ୍କୁଲ, ଯେଉଁଟା ପରେ ଗାର୍ଲସ ସ୍କୁଲ ହେଇଗଲା, ଟ୍ରେନିଂ ସ୍କୁଲ ପାଖରେ କଟକରେ ନଈ କୂଳରେ। ତେଣୁ ସେଠି ମୁଁ ହିଟଲରର ସେନାପତି ହେଇକରି ଆତ୍ମହତ୍ୟା କରିବାକୁ ଯାଉଛି। ଏଇଭଳି ନାନା କଥା ସବୁ କରିଛି, କେତେ କେତେ ଅଭିଭାବକ ହେଇଛି, ଆଚାରବାଲା ଭୂମିକାରେ କରିକି ପ୍ରାଇଜ୍ ପାଇଛି। ଗାନ୍ଧୀଙ୍କ ଯେତେବେଳେ ବିୟୋଗ ଘଟିଲା, ଗାନ୍ଧୀଙ୍କ ବିଷୟରେ ଛାନ୍ଦରେ କବିତା ଲେଖି, ଛାଡ଼ିଥ ଜଗତ ହେ ଭାରତ ତାତ, ଆମ୍ଭେମାନେ ହେଲୁ ଅନାଥ, କୃଷ୍ଣର ଗମନ ଦେଖି ଛନ ଛନ ମଥୁରା ମଙ୍ଗଳ ସ୍ୱରରେ, ସେତେବେଳେ ନା ଭଞ୍ଜଙ୍କ ସ୍ୱର ଓଡ଼ିଶୀ ଛାନ୍ଦ ତାକୁ ବଞ୍ଚେଇ ରଖିବ କେମିତି ନା ସେଇଥିରେ ଆମେ ରଚନା କଲେ। ତେଣୁ ଗାନ୍ଧିଜୀଙ୍କ କଥା ମୁଁ ଛାନ୍ଦରେ ରାଗରେ ଲେଖିକି ଗୀତ ବୋଲିଲି। ତେଣୁ ସେତେବେଳେ ଠିକଣା ହେଲା ଏଇ ଗୀତ ଷ୍ଟେଜରେ ମୁଁ ବୋଲିବି, ଆଉ ଅନ୍ୟ କିଛି ଅଭିନୟ ହେବନି, ଗାନ୍ଧିଜୀ ମରିଛନ୍ତି। ତେଣୁ ଗାନ୍ଧୀ ଏଇସବୁ କଥା ପିଲାବେଳେ ମନେ ପଡ଼ୁଛି। ତେଣୁ ମୁଁ ଆଗୁଆ ଥିଲି, ଯାହା କୁହନ୍ତି ସ୍ମାର୍ଟ, ମାନେ ଖୁବ୍ ଆଗଚଲା ବୋଲି କୁହାଯାଇପାରେ, ଫାଜିଲ ବି ମଧ୍ୟ କୁହାଯାଇପାରେ। କିନ୍ତୁ ଶିକ୍ଷକମାନଙ୍କ ପ୍ରତି ଫାଜିଲାମିଟା ବେଶୀ ହୁଏ ଯେତେବେଳେ ଟିଚିଂ ସାର୍ ମାନେ ଆସନ୍ତି, ଟ୍ରେନିଂ ସ୍କୁଲ ମାନେ ଆସି ପଢ଼ିଲା ଟିକେ ତାଙ୍କ ସାଙ୍ଗେ ଖେଳୁ, କିନ୍ତୁ ନିଜ ମାଷ୍ଟରଙ୍କ ସାଙ୍ଗେ ଖେଳିପାରିବନି, ମାଡ଼ ଖାଇବ। ତେଣୁ ମୁଁ ଫାଜିଲ ଥାଇପାରେ, ଆଗଚଲା ହେଇପାରେ, ଏମିତି ଥିଲି। ତେଣୁ ମୁଁ ଟିକେ ଆଗୁଆ ଧାଡ଼ିରେ ଥିଲି। ଶିକ୍ଷକମାନେ କିନ୍ତୁ ଖୁବ୍ ଭଲ ପାଉଥିଲେ। ପରୀକ୍ଷାରେ ସେମାନେ କହିଥିଲେ ଇଏ ଏକଦମ ଫାର୍ଷ୍ଟ ଡିଭିଜନ ଯିବ, ନହେଲେ ଫେଲ୍ ହେଇଯିବ, ଅଙ୍କରେ ଯଦି କମ୍ ରଖିଦେଲା ଫେଲ୍ ହେଇଯିବ। କିନ୍ତୁ ସେଇ ଅଙ୍କରେ ମଧ୍ୟ ପ୍ରଭୁ ମୋତେ ରକ୍ଷା କଲେ ଘଣ୍ଟ ଘୋଡ଼େଇକି, ଆଉ ଫେଲ୍ ତ ହେଲିନି, ଫାର୍ଷ୍ଟ ଡିଭିଜନ ପାସ୍ କଲି। କିନ୍ତୁ ଆଉ ବିଜ୍ଞାନକୁ ଗଲିନି, ନା ନା ବିଜ୍ଞାନ ଆଉ ହେବନି, କାରଣ ସେତେବେଳକୁ ନିଶା ଲଗିଯାଇଛି। ବିଚ୍ଛନ୍ଦକୁ ଆଣିକି ପାଖରେ ଯେତେବେଳେ ଶିକ୍ଷା କରିଛନ୍ତି, ତୁମ ଦେଶର ସଂସ୍କୃତିକୁ ରକ୍ଷା କରିବାକୁ ହେବ, ଉପେନ୍ଦ୍ର ଭଞ୍ଜଙ୍କୁ ଲୋକେ ନିନ୍ଦା କରୁଛନ୍ତି, ତାଙ୍କ ସାହିତ୍ୟ ପଢ଼ୁନାହାନ୍ତି, ସେ ଯେ ବରେ ବୈଦେହୀଶ ବିଳାସ ଲେଖିଛନ୍ତି, ସାରା ରାମାୟଣ ସ ଗୋଟିଏ ଅକ୍ଷର ଆଦ୍ୟ ଅକ୍ଷର ସୁଭଦ୍ରା ଆପଣ ଲେଖିଛନ୍ତି, ଏତେ ବଡ଼ କବି ସମ୍ମାନ ପାଉନି କେହି, ତାଙ୍କ ବିଷୟରେ କହିବାକୁ ହେବ, ଜାତିକୁ ଜଗେଇବାକୁ ହେବ। ତେଣୁ ଏଇ ଜାତିକୁ ସଂସ୍କୃତିର ମନୋବୃତ୍ତି ଆଡ଼କୁ ଟାଣି ଆଣିବାକୁ ଏବଂ ଜାତିର ବୈଶିଷ୍ଟ୍ୟ, ଯେତେ ଓଡ଼ିଆ ଜାତି କେଡ଼େ ସୁନ୍ଦର କୋଣାର୍କ ତିଆରି କରିଛି, ଭାଙ୍ଗିଗଲାଣି, କିନ୍ତୁ ଓଡ଼ିଆ ଜାତିର ବୈଶିଷ୍ଟ୍ୟ ହେଉଛି କଳାପ୍ରାଣ ଜାତି। ତେଣୁ ଏଇସବୁ ଭଞ୍ଜ ଜୟନ୍ତୀ ଜରିଆରେ ଓଡ଼ିଶାର ଗୋଟେ ସାଂସ୍କୃତିକ ଜାଗରଣ କରିବାର ଯେଉଁ ପ୍ରେରଣା ଆମକୁ ବିଚ୍ଛନ୍ଦକୁ ଦେଲେ, ସେଇ ପ୍ରେରଣା ଧରିକି ଚାଲିଲା ଭଞ୍ଜ ଜୟନ୍ତୀ ଏ ପର୍ଯ୍ୟନ୍ତ 1944 ମସିହାରୁ ଏପର୍ଯ୍ୟନ୍ତ ଚାଲି ଆସୁଛି। ବିଚ୍ଛନ୍ଦକୁ ଚାଲିଗଲେ, ସେଇ ଜାଗାରେ ମୋତେ ଭାଇମାନେ ବସେଇଛନ୍ତି, ଆଉ ତାକୁ ମଧ୍ୟ ମୁଁ ଧରିକି ଚାଲି ଆସୁଛି, ଚାଲିଛି ଏପର୍ଯ୍ୟନ୍ତ। ଭଞ୍ଜ ଜୟନ୍ତୀ ମଧ୍ୟ ଭଞ୍ଜ ଜୟନ୍ତୀକୁ ଧରି ଓଡ଼ିଶାର ସଂସ୍କୃତିର ପୁନର୍ଜାଗରଣ ହେଉଛି। ଭଞ୍ଜଙ୍କ ପାଇଁ ଜାତି ଗର୍ବ କରିବାକୁ ଶିଖିଛନ୍ତି। କିନ୍ତୁ ମୋର ଦୁଃଖ ଯେ ଭଞ୍ଜ ଯେତିକି ପଢ଼ିବା କଥା ଲୋକେ ରବୀନ୍ଦ୍ରନାଥଙ୍କୁ ବଙ୍ଗାଳୀ ଲୋକ, ବଙ୍ଗଳାବାସୀମାନେ, ବଙ୍ଗଭାଷୀମାନେ ଯେତିକି ଭଲ ପାଇ ଜାବୁଡ଼ି ଧରିଛନ୍ତି, ତାଙ୍କ ଗୀତ ଗାଉଛନ୍ତି, ତାଙ୍କର ସାହିତ୍ୟ ପଢ଼ୁଛନ୍ତି, ଓଡ଼ିଶାରେ ସେଇଟା ହେଉନି। ତେଣୁ ସେଇ ଦିଗରେ ଦେଖିବାକୁ ଗଲେ ଆମ ଜୟନ୍ତୀ ସଫଳ ହେଇନି। କିନ୍ତୁ ଲୋକ କାହିଁକି ନା ବୁଝିପାରିବେନି କଷ୍ଟ। ତେଣୁ କଷ୍ଟ ଶବ୍ଦକୁ ଟାକି ଲୋକଙ୍କୁ ବୁଝେଇଲା ବେଳକୁ ସଭାରେ ଲୋକଙ୍କୁ ମଜା ଲାଗିଛି। ଏ ପର୍ଯ୍ୟନ୍ତ ତ ମୁଁ ବୁଝଉଛି ସବୁ ଟିଭି ଚ୍ୟାନେଲ ମାନଙ୍କରେ ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ ବୁଝୁଛି। ତେଣୁ ମୋର ଯେତିକି କର୍ତ୍ତବ୍ୟ ଖୁବ୍ ଗୋଟା କରିଛି ବୋଲି ମୁଁ ଭାବା ନେବାକୁ ଚାହୁଁନାହିଁ, କିଛି କରିବାକୁ ଚେଷ୍ଟା କରିଛି। ତେଣୁ ମୋ ପିଲାଦିନ ଯେଉଁ ଆପଣ ପଚାରିଲେ, ପିଲାଦିନରୁ ଏଇସବୁ କଥା ଥିଲା, କିନ୍ତୁ ଏଥିପାଇଁ ଜଣେ ପଥ ପ୍ରଦର୍ଶକ ଥିଲେ, ସେ ହେଉଛନ୍ତି ବିଚନ ଚରଣ ପଟ୍ଟନାୟକ, ତାଙ୍କୁ ସ୍ମରଣ କଲି। କିନ୍ତୁ ଆଡ଼େ ଜଗନ୍ନାଥଙ୍କର ଇଚ୍ଛା ଯେଉଁ ଅଛି ବୋଲି ରେଡ଼ିଓରେ ଅଭିନୟ କରୁ କରୁ ଏମିତି ପଡ଼ିଗଲା ଯେ ଚାଖି ଖୁଣ୍ଟିଆଙ୍କ ନାଁ ନଥିଲା। ସିପାହୀ ବିଦ୍ରୋହ ନାଟକ ହେଉଛି, ମୁଁ ଅଭିନୟ କରୁଛି, ଚାଖି ଖୁଣ୍ଟିଆ ନାହାନ୍ତି। ମୁଁ ଚାଖି ଖୁଣ୍ଟିଆ ପଢ଼ିଛି। ମୁଁ କହିଲି ଚାଖି ଖୁଣ୍ଟିଆ ଆମ ଓଡ଼ିଆ ବୀର ଥିଲେ, ତାଙ୍କ ନାଁ ଲେଖ। ସେ କହିଲେ କିଏ ଗୋଟା ଚାଖି ଖୁଣ୍ଟିଆ, ଆମେ କ'ଣ କରିବା? ମୁଁ ରାଗିଗଲି, କାରଣ ସେତେବେଳକୁ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଇତିହାସ ପ୍ରତି ମୋର ଗୌରବବୋଧ ଥିଲା, ଗର୍ବ ଥିଲା। ତେଣୁ ମୋର ସଙ୍ଗୀମାନେ କହିଲେ ଆପଣ ଗୋଟା ନିଜେ ଲେଖନ୍ତୁ ତାହେଲେ। ମୁଁ ବେତାର ନାଟିକା ଚାଖି ଖୁଣ୍ଟିଆ ଚନ୍ଦନ ହଜୁରୀ ଲେଖିଲି। ମୁଁ IA pass କରିବା ପୂର୍ବରୁ କଟକ ବେତାର କେନ୍ଦ୍ର ମୋର ସେଇ ପ୍ରସାର କଲା। ମୁଁ IA pass କରିନାହିଁ, ତାକୁ ପ୍ରସାର କଲା। ତାକୁ ପାଇକିରି ମୋର ଆହୁରି ଉତ୍ସାହ ହେଲା। କେତେ ଗୁଡ଼ାକ 3-4 ନାଟକ ମଧ୍ୟ ବେତାର କେନ୍ଦ୍ରରେ ମୁଁ ଲେଖିଲି, ତାକୁ ପୁଣି ଷ୍ଟେଜ୍ ନାଟକ ମଧ୍ୟ କଲି। ଏଇସବୁ ବିଭିନ୍ନ ପ୍ରେରଣାରେ ବାଳୁତ କାଳର ଚେରଟା ଅଛି, ତାପରେ ଜଗନ୍ନାଥଙ୍କ କରୁଣା, ପରିବେଶ, ଲୋକମାନଙ୍କ ଶ୍ରଦ୍ଧା, ମୋର ଭାଗ୍ୟ।
ତେବେ ଚାଲନ୍ତୁ କଥାବାର୍ତ୍ତାକୁ ଆମେ ଆଗେଇ ନେବା। ସାର୍, ବିରତି ପୂର୍ବରୁ ଆମେ କଥା ହେଉଥିଲେ କି ଆପଣଙ୍କ ଛୋଟବେଳର କଥା। ତ ପରିବାରରେ ଆପଣଙ୍କର କିଏ କିଏ ଥିଲେ ଆଉ ପରିବାରରେ ଆପଣ କେତେ ଦୁଷ୍ଟାମି କରୁଥିଲେ?
ଦୁଷ୍ଟାମି ତ ମୁଁ ସ୍କୁଲ କଥା କରୁଥିଲି, ଆଉ ସବୁ ଦୁଷ୍ଟାମି ତ ନିଶ୍ଚୟ ଥିଲି। ମାଡ଼ ବହୁତ ଖାଉଥିଲି। ମୋର ଭାଇମାନେ ଯେତେ ମାଡ଼ ନ ଖାଇଛନ୍ତି, ମୁଁ ମୋ ବାପାଙ୍କଠୁ ବହୁତ ମାଡ଼ ଖାଇଛି। ଏତେ ମାଡ଼ କେହି ଖାଇବନି। ତେଣୁ ମୁଁ ସେଥିପାଇଁ ଏତେ ମାଡ଼ ଖାଇଥିଲି, ମୋ ପିଲାଙ୍କୁ ମୁଁ କେବେ ମାରେନି। ତାଙ୍କୁ ମୋ ସ୍ତ୍ରୀ ମଧ୍ୟ ପିଲାଙ୍କୁ ମାରିଛନ୍ତି, କିନ୍ତୁ ଦୁଇଥର ପିଲାଙ୍କୁ ବାଡ଼େଇଛି। ତେଣୁ ଭାବିଛି ଯେ ଏମାନେ ମୋ କଥା ଶୁଣୁନାହାନ୍ତି ବୋଲି ଖୁବ୍ ବାଡ଼େଇଛି। ଗୋଟା ଥର ବାଡ଼େଇଛି ଆଉ ଦୁଇ ତିନି ପିଲାଙ୍କୁ, ତିନି ପିଲାଙ୍କୁ ଥରେ ଥରେ ମାଡ଼, ଆଉ ତାପରେ ନାହିଁ। କିନ୍ତୁ ମୁଁ ମୋ ପିଲାବେଳେ ବହୁତ ଜିଦିଆ ଥିଲି, ମାନେ ଯେଉଁ କଥାଟା ମୁଁ ଠିକ୍ ଭାବୁଥିଲି ତାକୁ କରୁଥିଲି। ତେଣୁ ସେଥିପାଇଁ ମାଡ଼ ଖାଉଥିଲି।
ଆଉ ବିଶେଷତଃ ମୋର ଗୋଟିଏ ମାତ୍ର ଭଉଣୀ ଥିଲା, ତାକୁ ଟିକେ ଚିଡ଼ାଏ ମୁଁ। ସିଏ ସବୁବେଳେ ଯାଇକି ବାପାଙ୍କ ଆଗରେ କମ୍ପ୍ଲେନ୍ କରିବା ଫଳରେ ବାପା କାମ କରିକି ଟାୟାର୍ଡ଼ ହେଇ ଆସିଥାନ୍ତି, ସେ କିଛି ବୁଝନ୍ତିନି ଏବଂ ବାଡ଼ାନ୍ତି ମୋତେ ଯେ ଏଇ ପିଲା ମୋତେ ବହୁତ ହଇରାଣ କରୁଛି। ଆଉ ବାଡ଼ାନ୍ତି ମାନେ ଦୁଷ୍ଟ ହେଇଛି। ସେ ଆସି କମ୍ପ୍ଲେନ୍, ବାପା ମୋତେ ଏମିତି କଲା। କିନ୍ତୁ ସେଇ ଭଉଣୀ ପରେ ମୋର ଅତି ପ୍ରିୟ ହେଲା ଆଉ ଅତି ହେଲା, ଚାଲିଗଲା ବି ଆମକୁ ଛାଡ଼ିକି। ଏସବୁ ପିଲାବେଳର କଥା। ମୋତେ ଆଜି ଦୁଃଖ ଲାଗୁଛି, ମୋ ଯୋଗୁଁ ମୋ ମା ବହୁତ କଷ୍ଟ ପାଉଥିଲେ। ଅର୍ଥାତ୍ ବାପାଙ୍କଠୁ ଗାଳି ଶୁଣୁଥିଲେ ଯେ ଇଏ ତାକୁ ମୁହଁ ଦେଇଦେଇଛି। କାହିଁକିନା ମୁଁ ଯାହାକୁ ଆପଣ ଓଡ଼ିଆରେ କହିପାରନ୍ତି ଫୁଟାଣି, ଆଗ ଚଲା, ବଡ଼ ବଡ଼ କଥା ଗୁରୁଜନମାନଙ୍କ ପାଖରେ। ମୋର ଏବେ ବି ସୁଦ୍ଧା ମନେ ପଡ଼ୁଛି, ଆମର ବଂଶର ଯେ ଓଡ଼ିଶାର ସେତେବେଳେ ଖୁବ୍ ଜଣାଶୁଣା ଲୋକ ଥିଲେ ସେତେବେଳେ, ସ୍ୱର୍ଗତ ବିଶ୍ୱନାଥ କର, ତାଙ୍କ ନାଁ ସମସ୍ତେ ଜାଣିଛନ୍ତି। ତାଙ୍କୁ ହେଉଥିଲା ବାଗ୍ମୀ ବିଶ୍ୱନାଥ କର। ତାଙ୍କ ଘର ଥିଲା ବିରୁପାନ ଏଇ ଆରପଟେ ମୂଳୁ ବସନ୍ତ। ଆମେମାନେ ସେଠୁ ଉଠି ଆସିକି ଆରପାରିକି ଆସିକି ମାଆଗାଁର ଏଇ ଚାଆଁପାଳ ଗ୍ରାମରେ ଥିଲୁ। ସେଥିରେ ମୋର ବାପା ତାଙ୍କର ପୁତୁରା ଥିଲେ ହିସାବରେ, କିନ୍ତୁ ମାତୃବଂଶ ଅନୁସାରେ ମୋର ମା ଅନୁସାରେ ସେମାନେ ଆହୁରି ବେଶୀ ଆମର ନିକଟତର ଥିଲେ। କାହିଁକିନା ମୋ ମାଆଙ୍କର ସିଏ ଦଦେଇ ଥିଲେ, ମୋ ମାଆଙ୍କର ଦଦେଇ ପୁଅ ଭାଇ ଥିଲେ। ତେଣୁ ସେଇଥିବେଳେ ତାଙ୍କର ଜଣେ ପୁଅ ଯିଏ ଆସିଥିଲେ, ତାଙ୍କ ନାଁ ହେଉଛି ମାୟାଧର କର। ଏ ବିଶ୍ୱନାଥ କର ବ୍ରାହ୍ମଣ ହେଇଯାଇଥିଲେ, ବିଶ୍ୱନାଥ କର ବ୍ରାହ୍ମଣ ହେଇଯାଇଥିଲେ। କାହିଁକିନା ସେ ବ୍ରାହ୍ମ ପଇତା ଛିଣ୍ଡେଇକି ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ, ଏକ ଈଶ୍ୱର, ଆଉ ପିତୁଳା ପୂଜା ହେବନି। କିନ୍ତୁ ଏ ମାୟାଧର କର ଇଏ ଥିଲେ ବ୍ରାହ୍ମଣ, ପଇତା ଥିଲା ତାଙ୍କର, ଅନ୍ୟମାନେ ପଇତା ଛିଣ୍ଡେଇ ଦେଇଥିଲେ ତାଙ୍କର ଅନ୍ୟ ଭାଇମାନେ। ତେଣୁ ସିଏ ଆସିଥିଲେ, ତାଙ୍କର ଟିକେ ବଡ଼ ଦାନ୍ତ ଥିଲା। ମୁଁ ଦେଖି ଦେଖୁ ମୁଁ କହିଲି, ଏ ମାମୁଙ୍କର କେଡ଼େ ବଡ଼ ଦାନ୍ତ। ଏଇଟାରେ ମୋ ମା ବଡ଼ ବିରକ୍ତ ହେଇଥିଲା। ମା ମୋତେ ମାରି ନାହାନ୍ତି, କିନ୍ତୁ କହିଲେ ମା, ସେ କହିଲେ ହଉ ହଉ ଶଶୀ। ମୋର ମା ନାଁ ଡାକ ନାଁ ଥିଲା ଶଶୀ, ତାଙ୍କ ନାଁ ଥିଲା ଇନ୍ଦୁମତୀ। ପିଲା ଲୋକ କହିଲା କିଛି ନା ନାଇଁ, ଏ ଭାରି ଦୁଷ୍ଟ ହେଇଛି, ଭାରି ଆଗ ଚଲା, ମୁଁ କେଡ଼େ କେଡ଼େ ଦାନ୍ତ। ତେଣୁ ତାର ଗୋଟେ ଉଦାହରଣ ଆଜି ବି ମନେ ପଡ଼ିଲେ ମୋତେ ଲାଜ ମାଡ଼େ, ମୁଁ କେମିତି ଏମିତି କହୁଥିଲି, ଯାହାକୁ ଯାହା କହିବି ତାକୁ ମୁହଁରେ କହିଦେଉଥିଲି। ତେଣୁ ଏଇଟା ସତ। ମୋ ମା କହିବେ ମୁଁ କ'ଣ କରିବି, ତାକୁ ଲିଙ୍ଗରାଜ ଗୋସାଇଁ ଦେଖିଛନ୍ତି। ଲିଙ୍ଗରାଜ ଗୋସାଇଁ ମୋ ମା କହନ୍ତି ଯେ ମୋତେ ଲିଙ୍ଗରାଜ ଦେଇଛନ୍ତି। ଭୁବନେଶ୍ୱରରେ ଯେଉଁ ଲିଙ୍ଗରାଜ ପ୍ରଭୁ ବିଜେ କରିଛନ୍ତି, ତାଙ୍କରି କୃପାରେ ମା ମୋତେ ପାଇଥିଲେ ବୋଲି କହନ୍ତି। ମୋ ଉପରୁ ତିନି ପୁଅ ଜନ୍ମ ହେଇକି ସବୁ ମରିଯାଆନ୍ତି। ତେଣୁ ସେମାନେ ଲିଙ୍ଗରାଜଙ୍କୁ ଉପାସନା କଲେ। ମୋର ମା ଏଇଠିକାର ମରିଚି କୁଣ୍ଡରେ ଗାଧେଇଲେ। ଗାଧେଇ ସାରିକି ସେ ତାଙ୍କୁ ଜଣେ ଛୁଇଁ ଦେଲା ବୋଲି ସେ ଆଉ ଲିଙ୍ଗରାଜ ଦର୍ଶନ କରିପାରିଲେନି। କହିଲେ ନାଇଁ ଆଉ ହେଇପାରିବନି, ଯିଏ ଅଶୁଚି ଲୋକ ଛୁଇଁଦେଲା। ତେଣୁ ସେ ନୂଆ ଲୁଗା ଆଉ ଉଲଗ୍ନ ହେଇକି ଆଉ ପିନ୍ଧି ପାରିଲେନି। ତେଣୁ ଆଉ କହିଲେ ଆର ବର୍ଷକୁ ଆସିବା, ଏ ବର୍ଷ ନୁହଁ। ମା କାନ୍ଦି କାନ୍ଦି ଫେରୁଥାନ୍ତି। ମୋ ମା ମୋତେ ଏଇଟା କହିଛନ୍ତି, ମୁଁ ନିଜର କିଛି କାହାଣୀ ଜାଣିନି। ଗୋଟେ ବ୍ରାହ୍ମଣ ଜଣେ ଗୋଡ଼େଇ ଗୋଡ଼େଇ ଆସିଲା, କହିଲା ମା ମୋତେ ଗୋଟେ ଚାରଣୀ ଦେ। ଚାରଣୀ ସେତେବେଳେ ଖୁବ୍ ବଡ଼ ଚାରଣୀ, ଏଇ ଆଜିକାଲିକାର ବଡ଼ ଟଙ୍କାଠୁ ବଡ଼ ଥିଲା ଚାରଣା। ତୁ ଦେ ମୋତେ ଚାରଣୀଟା ଦେ। ସେ ଷ୍ଟେସନ ପାଖରେ ଯେତେବେଳେ ମା କାନ୍ଦୁଛି, ସେ କହିଲେ ତୁ କାହିଁ କାନ୍ଦୁଛୁ ମା, ଜମା କାନ୍ଦୁନି, ଦେଖିବୁ ତୋର ଗୋଟେ ପୁଅ ହେବ, ତୁ ମୋତେ ଚାରଣୀଟା ଦେ, ଦେଖିବୁ ତୁ କେମିତି ପୁଅ ପାଇବୁ। ଏହା କହିଦେଇକି ମୋ ମା ସବୁବେଳେ ସବୁବେଳେ କହିବ, ତାକୁ ଲିଙ୍ଗରାଜ ଗୋସାଇଁ ଦେଇଛନ୍ତି। ଆଉ ସେ ଫେରିଲା ପରେ ଆର ବର୍ଷ ଯାକେ ଅପେକ୍ଷା କରିବାକୁ ପଡ଼ିଲାନି, ମୁଁ ମାଆଙ୍କ ଗର୍ଭରେ ରହିଲି। ମୋ ପରେ ପରେ ଆହୁରି ମାଆଙ୍କର ଚାରି ସନ୍ତାନ ହେଲେ, ତିନି ଭାଇ ଗୋଟିଏ କନ୍ୟା। ସମସ୍ତେ କଟକରେ ଜନ୍ମ ହେଇଥିଲୁ, ଆମେ ସମସ୍ତେ ଭଡ଼ା ଘରେ ଜନ୍ମ ହେଇଥିଲୁ। କିନ୍ତୁ ମୋର ଭଉଣୀ ଆଉ ସାନ ଭାଇ ଏମାନେ ଆମ ନିଜ ଘରେ କଟକ ଅଲିସା ବଜାରରେ ଜନ୍ମ ହେଇଥିଲେ। ତେଣୁ ମୁଁ ଯେଉଁଠି ଜନ୍ମ ହେଇଥିଲି ସେ ଗୋଟେ ମୁସଲମାନ ବସ୍ତି ଥିଲେ, ଜଣେ ମୁସଲମାନ ଜମିଦାରଙ୍କର ଘରେ ଆମେ ଥିଲୁ। ବଡ଼ ଘରଟେ ମୋ ବାପା ନେଇଥିଲେ। ସେଠି ମୋ ବାପା ହାରମୋନିୟମ ବଜେଇ ଗୀତ ଗାଉଥିଲେ, ମୋ ବାପା ନାଟକରେ ନିର୍ଦ୍ଦେଶନା ଦେଉଥିଲେ, କିନ୍ତୁ ବାପା ସ୍ତ୍ରୀ ଭୂମିକାରେ ପାଠ କରୁଥିଲେ। ସେତେବେଳେ ଝିଅମାନେ କ'ଣ ପାଠ କରୁଥିଲେ, କିନ୍ତୁ ମୁଁ ମୋତେ ଯେତେବେଳେ କହିଲେ ଝିଅ ଭୂମିକା, ମୁଁ ସ୍ତ୍ରୀ ଭୂମିକାରେ କରିବିନି, ତେଣୁ ପୁରୁଷ ଭୂମିକାରେ ହିରୋ ହେବି, ପୁଣି ହିରୋ ହେବିନି, ସ୍ତ୍ରୀଙ୍କର ଅଧର ଧରିକିରି ପ୍ରିୟ ଚାରୁଶୀଳେ କହିବିନି, ଭିଲେନ୍ ହେଇକି ହାତ ଭିଡ଼ିକି ଟାଣିବି, ଏଇଟା ମୋତେ ଭଲ ଲାଗୁଥିଲା। ତେଣୁ ସେଇ ସବୁ ଅଭିନୟ କରୁଥିଲି ଗାଁରେ, କିନ୍ତୁ IA pass କରିବା ପର୍ଯ୍ୟନ୍ତ। ତେଣୁ ମଞ୍ଚ ଉପରେ ଯେଉଁମାନଙ୍କ ସାଙ୍ଗେ ସମ୍ପର୍କ ଥିଲା, ଯାହା ଥିଲା କଥାବାର୍ତ୍ତା ହସ ଖୁସି, ମଞ୍ଚ ଛାଡ଼ିଗଲା ପରେ ଆଉ ସେ ସମ୍ପର୍କ ନଥାଏ କି ତାକୁ ଆଉ ବଢ଼େଇବାରେ ମୁଁ ଆଉ ଚେଷ୍ଟା ବି କରିନାହିଁ। ତେଣୁ ମୋର ଅଲଗା ଏକ ଜୀବନ ଯେମିତି ଭଗବାନ ମୋ ଲାଗି ରଖିଥିଲେ। ତେଣୁ ଯେତେବେଳେ ସିନେମାରେ ସମସ୍ତେ କଲେ, ମୋତେ ସିନେମାକୁ କେହି ନ ଡାକିଲେ ମୋର ଗୋଟେ କ୍ଷୋଭ ହେଲା। ମୁଁ ସବୁ ଶରତକୁ କହିଲି, କାହିଁକିନା ଶରତଙ୍କର ଜାଣିଥିଲା ଯେ ମୋର ସିନେମା କରିବାକୁ ବହୁତ ଇଚ୍ଛା। ମୁଁ କହିଲି ଶରତ ଦେଖ, ମୋତେ ଏସବୁ ଏଇ ଗୋବିନ୍ଦ ବାବୁ ତାର ମଧ୍ୟ ସଡ଼ୁ ହେଲେ, ଗୋବିନ୍ଦ ତେଜ, ଆଉ ଧୀର ବିଶ୍ୱାଳ ସବୁ ଆମ ସାଙ୍ଗରେ ତ କାମ କରୁଥିଲେ, ସେମାନେ ସବୁ କଲେ। ମୁଁ କହିଲି ଆଚ୍ଛା, ଆମକୁ ଏମାନେ ଡାକୁନାହାନ୍ତି କି ମୁଁ କାହାକୁ ଖୋସାମତ କରିବିନି। ଶରତ ସେତେବେଳେ କହିଲା, ସମସ୍ତେ ସବୁ ହେଇପାରିବେନି, ତୁମେ ଶିକ୍ଷା ବିଭାଗର କର୍ତ୍ତା ହେବ, ଇଆଡ଼େ ଜଗନ୍ନାଥ ସଂସ୍କୃତି କରିବ, ଆଉ ଏଥିରେ ଆଉ କୁଆଡ଼ୁ ହେବ, ଜଣେ କ'ଣ ସବୁ ହେଇପାରିବ? ମୁଁ ମନକୁ ବୁଝେଇଦେଲି ସେଇଆ। ତ ଯାହା ହଉ, 1980 ମସିହାରେ ମୁଁ ଲେଖିକି ଦେଇଛି ଯେ ଉଲ୍କା ବୋଲି ଗୋଟେ ସିନେମାରେ ମୋର ଛାତ୍ର ତାର ଥିଲା ପ୍ରଡ୍ୟୁସର, ଜୟପୁର କଲେଜର ମୋର ଛାତ୍ର ଏବଂ ନିର୍ଦ୍ଦେଶକ, ଏବଂ ତାକୁ ପ୍ରଡ୍ୟୁସ୍ କରୁଥିଲେ ଆମର ଜଣେ ବଂଶୀୟ ବିଶ୍ୱନାଥ କରଙ୍କର ଭାଇର ପୁଅ। ସେ 7ଟା ସିନେମା କଲେ, ସେ ମଧ୍ୟ କରିଥିଲେ ଦେବବ୍ରତ କର, 7ଟା କଲେ, ଭଲ ପ୍ରଦର୍ଶକ ହେଇଥିଲେ। ତାଙ୍କର ଉଲ୍କା ସିନେମାରେ ମୁଁ କଲି, କିନ୍ତୁ ଉଲ୍କା ସିନେମାରେ ମୋର ବ୍ୟବହାରରେ ସେମାନେ ଆଉ ଡରିଗଲେ, ଆଉ ମୋତେ ଡାକିଲେନି। ତାର କାରଣ ହେଉଛି ଉଲ୍କା ସିନେମା ହଉ ହଉ ସେଥିରେ ଯେଉଁ ବିଭିନ୍ନ ଭୂମିକା କରିଥିଲେ, ସେଥିରେ ମୋତେ ବହୁତ ପ୍ରଶଂସା କରିଥିଲେ। ସେତେବେଳକର ବଡ଼ ଅଭିନେତା ସାମୁଏଲ ସାହୁ ବାବି ମୋର ବହୁତ ଭୂମିକାର ପ୍ରଶଂସା କରିଥିଲେ, କିନ୍ତୁ ସେ ସିନେମାଟା କ୍ଲାସ୍ ପିକ୍ଚର ହେଇଗଲା, ଆଉ ହେଲାନି, ଯାହାକୁ ଲୋକପ୍ରିୟ ହେଇକରି ଲୋକଙ୍କୁ ଚାଲିଲାନି। ତେଣୁ ତା ଦେହରେ ବହୁତ ହାଲୁକା ଚିତ୍ର ଯେଉଁ ଦେଲେ, ମୁଁ ସେଇଭଳିଆ ଭୂମିକା ନେବାକୁ ରାଜି ହେଲିନି କି ସେଇଭଳିଆ ସଂଳାପ କରିବାକୁ ରାଜି ହେଲିନି। କୌଣସି ମତେ ସେଟା ଅନ୍ୟମାନେ କଲେ, ମୁଁ କରିନି। ତେଣୁ ଉଲ୍କାରେ ମୁଁ ଲେଖିଦେଇଛି, ଉଲ୍କା ମୋର ପ୍ରଥମ ଶେଷ ଚଳଚ୍ଚିତ୍ର ଅଭିନୟ।
ଯେମିତି କହୁଥିଲେ କି ଆପଣ ନାଟ୍ୟକାର, ତା ସହିତ ଅନେକ ଲେଖିଛନ୍ତି, ସାହିତ୍ୟକୁ ନେଇକି ଅନେକ ପୁସ୍ତକ ଆପଣଙ୍କର ଆପଣ ରଚନା କରିଛନ୍ତି। ତ ତା ଭିତରେ ସର୍ବୋଚ୍ଚ ପୁସ୍ତକ ଆପଣଙ୍କର କେଉଁଟା ଆପଣ ବିବେଚନା କରନ୍ତି ତା ଭିତରୁ?
ମୁଁ ଯେଉଁ ନାଟକ ସବୁ ଲେଖିଥିଲି, ମୋର ଏଇ ଯେଉଁ 22 ପାବଚ୍ଛ ନାଟକ, ଏଇଟା ମୁଁ ଭାବୁଛି ଯେତେ ମୁଁ ନାଟକ ଲେଖିଛି ତା ଭିତରେ ସେ ସର୍ବୋଚ୍ଚ। କାରଣ ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ଯେ ସର୍ବଜନ ସମନ୍ୱିତ ଦେବତା, ସବୁ ଧର୍ମର ଛାପ ସେଥିରେ ରହିଛି। ଜଗନ୍ନାଥ ହେଉଛନ୍ତି ମଣିଷର ଦେବତା, ଏଥିରେ ସର୍ବଧର୍ମର ଅପୂର୍ବ ସମନ୍ୱୟ ଘଟିଛି। ରାମଚନ୍ଦ୍ର ଦେବ ତାଙ୍କୁ ମୁସଲମାନ ହେଇଯାଇଛନ୍ତି, ସେ ତାଙ୍କ ନାଁ ହେଇଯାଇଛି ହାଫିଜ କାଦର, ତାଙ୍କୁ ତାଙ୍କ ସ୍ତ୍ରୀ ଛାଡ଼ି ଦେଇଛନ୍ତି। ସେ ଅବସ୍ଥାରେ ସେ ମୁସଲମାନର ଯେ ହେଉଛି ନାୟବ ନବାବ, ତାରି ଭଉଣୀକି ସେ ବିବାହ କରୁଛନ୍ତି, ତାଙ୍କ ସହିତ ତାଙ୍କର ସମ୍ପର୍କ ଗଢ଼ି ଉଠିଛି। ସେ ମୁସଲମାନ ସ୍ତ୍ରୀ ଚାହୁଁଛି ଯେ ଇଏ ମୁସଲମାନ ହେଇଯାଆନ୍ତୁ, ଇଏ ତ ମୁସଲମାନ ହେଲେନି, ସେ କହିଲେ ତୁମେ ହିନ୍ଦୁ ହେଇଯାଅ। କିନ୍ତୁ ହିନ୍ଦୁ ଧର୍ମରେ ସେଭଳି ନାହିଁ। ସେତେବେଳେ ସେ କହୁଛି କ'ଣ ହିନ୍ଦୁ ହେଲେ ଯାଇ ଜଗନ୍ନାଥ ମୋତେ ଗ୍ରହଣ କରିବେ, ମୁଁ କ'ଣ ଏଇ ମୁସଲମାନ ଥାଇକି ଜଗନ୍ନାଥ ହେଇପାରିବି ନାହିଁ? ଏଇସବୁ ଯେଉଁ କଥା ଗୁଡ଼ାକର ଆଲୋଚନା ଯାହା ମୋର ଗୁରୁ ଠାକୁର ଅନୁକୂଳ ଚନ୍ଦ୍ର ମୋତେ ଶିଖେଇଥିଲେ ଯେ ଧର୍ମ ହେଉଛି ଏକ, ମଣିଷର ବଞ୍ଚିବା ଏବଂ ବଢ଼ିବା ହେଉଛି ଧର୍ମ। ଆଉ ଏଇ ଯେଉଁ ଖ୍ରୀଷ୍ଟିଆନିଟି, ଇସଲାମ, ଏସବୁ ସମ୍ପ୍ରଦାୟ ଗୋଟେ ସେକ୍ଟ। ତେଣୁ ସେଇ କଥା ଗୁଡ଼ାକ ଯାହା ମୋ ପେଟରେ ରହିଛି ତାକୁ ମୁଁ ଏଇ 22 ପାବଚ୍ଛରେ ଦେଇଛି। ଏଇ 22 ପାବଚ୍ଛ ମଞ୍ଚରେ ମଧ୍ୟ ଆଉ ତ ପ୍ରଫେସନାଲ ରଙ୍ଗମଞ୍ଚ ମାନେ କରୁନାହାନ୍ତି, କିନ୍ତୁ ପ୍ରାୟ 8-10 ଦିନ କାଳ ବିଭିନ୍ନ ମଞ୍ଚରେ ବିଭିନ୍ନ ସଂସ୍ଥା ଦ୍ୱାରା ସେ ହେଇଛି ଏବଂ ତାକୁ ମଧ୍ୟ ଦୂରଦର୍ଶନ ମୋର ସୌଭାଗ୍ୟକୁ ତାକୁ ପ୍ରଚାରିତ କରିଛନ୍ତି, ବହୁ ଦର୍ଶକ ଦେଖିଛନ୍ତି।
ସେ ଯୁବପିଢ଼ିମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆରେ ମୋର ତ ଯୁବପିଢ଼ି ଦରକାର। ମୁଁ ଯେତେବେଳେ ବକ୍ତା କରିବାକୁ ଯାଏ, ଆଗେ ଯୁବପିଢ଼ିମାନେ ସବୁ ବସିକି ମୋର ସବୁ ଶୁଣୁଥିଲେ। ମୁଁ ଯେତେବେଳେ ଥିଲି ୟୁନିଟ୍ 1ରେ, ୟୁନିଟ୍ 2ରେ ଥିଲି, ସେ ଜଗନ୍ନାଥ ମନ୍ଦିରକୁ ଭାଷଣ କରିବାକୁ ଯାଏ କାର୍ତ୍ତିକ ମାସରେ, ବହୁତ ଯୁବକମାନେ ପଥର ଉପରେ ବସି ଭାଷଣ ଦେଉଥିବେ। ତାର 6-7 ବର୍ଷ ପରେ ମୁଁ ଯେତେବେଳେ ଆସିକି ଦେଖିଲି ଯେ ଖାଲି ବୁଢ଼ାମାନେ ବସି ମୁଣ୍ଡ ଟୋକାଉଛନ୍ତି, ବହୁତ ବୁଢ଼ା ଦେଖୁଛନ୍ତି, ମୁଣ୍ଡ ହଲଉଛନ୍ତି, କିନ୍ତୁ ଟୋକା ନାହାନ୍ତି, କୁଆଡ଼େ ଗଲେ ସେ? ମୁଁ କହିଲି ଇଏ ଯେଉଁମାନେ ମୋର ଦେଖୁଥିଲେ ସେମାନେ କୁଆଡ଼େ ଗଲେ? ନା ତାଙ୍କୁ ସବୁ ଟିଭି ନେଇଗଲାଣି। ତେଣୁ ଟିଭି ହେଇଗଲା ଫଳରେ ଯୁବପିଢ଼ି ଚାଲିଗଲେ। ତେବେ ତଥାପି ଯୁବପିଢ଼ି ମଧ୍ୟ ଆସୁଛନ୍ତି, ଯେଉଁ ପ୍ରୋଗ୍ରାମ ତାଙ୍କ ପାଇଁ ଆକର୍ଷଣୀୟ ହେଉଛି ତାକୁ ଆସୁଛନ୍ତି। ତେବେ ମୁଁ ଚାହୁଁଛି ଯେ ଯୁବକ ପିଢ଼ି ଆମେ ଶୁଣନ୍ତୁ, କିନ୍ତୁ ଭଞ୍ଜ ପାଇଁ କମ୍ ଦେଖୁଛନ୍ତି ଯୁବପିଢ଼ି। ଭଞ୍ଜ କଥା ମୁଁ ଏଇକ୍ଷଣି ଏବେ ବି କହୁଛି, ତାକୁ ଦେଖୁଛନ୍ତି ମୋର ପୁରୁଣା ଗରାଖମାନେ, କିନ୍ତୁ ନୂଆ ଗରାଖ କମ୍ ଦେଖୁଛନ୍ତି। ସେଥିରେ ମନରେ ଟିକେ କ୍ଷୋଭ ହେଉଛି, କିନ୍ତୁ ବିଶ୍ୱାସ ଅଛି ଯେ ଯୁବପିଢ଼ି, କିନ୍ତୁ କିଛି ଯୁବପିଢ଼ି ଦେଖୁଛନ୍ତି, କିଛି ଯୁବକର ଭାରି ସଂସ୍କୃତି ସମ୍ପନ୍ନ କିଛି ଯୁବପିଢ଼ିଙ୍କର। ତେଣୁ ମୁଁ ଚାହିଁବି ସମସ୍ତ ଯୁବପିଢ଼ି, ଯେଉଁମାନେ ୟଙ୍ଗର ଜେନେରେସନ୍, ଯୁବପିଢ଼ି ନିଜର ମାତୃଭୂମି ପ୍ରତି ଅନୁରକ୍ତ ହୁଅ। Do something for your country. Country means India, Bharat. ତା ଛଡ଼ା ଜନ୍ମଭୂମି ଓଡ଼ିଶା। ଓଡ଼ିଶା ପାଇଁ ଚିନ୍ତା କରି ଭାରତ ପାଇଁ ଚିନ୍ତା କର। ଭାରତ ପାଇଁ ତ ଅନ୍ୟ ଷ୍ଟେଟ୍ ଚିନ୍ତା କରୁଛନ୍ତି, ତୁମେ ଓଡ଼ିଶାରେ କ'ଣ କରିବ?
ତୁମେ ଇଞ୍ଜିନିୟର ହେଲେ ପୋଲକୁ ଭାଙ୍ଗିବ? ତୁମେ ବଡ଼ ଚାକିରି ହେଲେ ପିଲା କେମିତି ପଢ଼ିବେ? ସ୍କୁଲ ଇନ୍ସପେକ୍ଟର ହେଲେ ପଢ଼େଇବ ନା ନାହିଁ? କ୍ଲାସ୍ ରୁମ୍ରେ ନିଜ ପିଲାଙ୍କୁ ମଣିଷ କରିବାକୁ ଚେଷ୍ଟା କରିବନି? ଯାହା କରୁଛ ତୁମର ପରିବେଶ, ତୁମର ଜାତି। ତେଣୁ think not only of yourself, ନିଜ କଥା ଖାଲି ଭାବନି, ଜାତିର କଥା ଚିନ୍ତା କର। ତେବେ ମୋତେ ପଚାରେ, ଆପଣ କିଏ, ଆପଣ କ'ଣ ଗୋଟା ଜାତିର କରି ପକେଇଲେ? ସେଟା ତା ବି ସତ। ମୁଁ କ'ଣ ଜାତିର ଓଲଟେଇଛି ବୋଲି କହିବି? ଯେତିକି ମିଳିଲା, ଯେତିକି ସ୍କୋପ୍ ମିଳିଲା, ମୋତେ କ'ଣ ମିଳିଲା? ମୁଁ କ'ଣ ଯାଇ ମାଟି ହାଣୁଥିଲି ନା ପୋଲ ତିଆରି କରି ଆସିବ? ମୁଁ ତ ଆଉ କିଛି ପୋଷାକ ବି ତିଆରି କରିପାରିବିନି, ଗୋଟିଏ ଏବେ ଚାହା ତିଆରି କରି ଶିଖୁଛି କେବଳ। କିନ୍ତୁ ବକ୍ତୃତାଟା ମୋର କଥା ଅଛି। ବକ୍ତୃତା ଦେଲାବେଳେ ମୁଁ ଯାହା ଜାଣିଛି ମୋ ଜନନୀ ଜନ୍ମଭୂମି ଉପରେ କହିଲି, ଲୋକଙ୍କୁ ଉଦ୍ବୁଦ୍ଧ କଲି, ଲୋକଙ୍କୁ ଜଣେଇଲି। I have a duty towards the people. I must teach them, I must talk to them about my country. ମୋର ଦେଶ, ମୋର ଜାତି, ଇତିହାସର କଥା କହି ତାଙ୍କୁ ଉଦ୍ବୁଦ୍ଧ କରିବି। ତେଣୁ ୟଙ୍ଗ ମ୍ୟାନ୍, ହେ ଯୁବପିଢ଼ି, ଇଏ ଗୋଟାଏ ଲୋକ ଆସିଥିଲା, ଇଏ ଗୋଟାଏ ସ୍ଫୁରଣ, ସଂସ୍କୃତିର ଗୋଟାଏ ଉଚ୍ଛ୍ୱାସ ଆସିଥିଲା ଗୋଟେ, ସେ ଚାଲିଯିବ। ମେନି ପିପଲ୍, ମେନି ପଦ୍ମଶ୍ରୀ, ମେନି ବଡ଼ ବଡ଼ ଲୋକ, କି ପଦ୍ମଶ୍ରୀ କି ପଦ୍ମବିଭୂଷଣ, ଭାରତ ରତ୍ନ ମାନେ ମଧ୍ୟ ଯାଇଛନ୍ତି। କିନ୍ତୁ ଭାରତର ରତ୍ନ ଉପେନ୍ଦ୍ର ଭଞ୍ଜକୁ କିଏ କ'ଣ ଭାରତ ରତ୍ନ ଦେଇଥିଲା? କାଳିଦାସକୁ କିଏ ଭାରତ ରତ୍ନ ଦେଇଛି? ଏମାନେ ରତ୍ନ। So we should know them. ମୋର ଡ୍ୟୁଟି ହେଉଛି କାଳିଦାସକୁ ଜାଣିବା, ମୋର ଡ୍ୟୁଟି ଉପେନ୍ଦ୍ର ଭଞ୍ଜକୁ ଜାଣିବା। If I don't know, I don't know myself. କିନ୍ତୁ ଗୋଟାଏ ଲୋକ ଯେଉଁ ଉଠିଛି, ସେ ଯେତିକି କହିଯାଇଛି ତାକୁ ଚିହ୍ନିବାନି? କ'ଣ କହିଥିଲା, କ'ଣ କହିଛି, କି ବ୍ୟବହାର କରିଛି, ଦେଶକୁ କେମିତି ଭାବରେ ଭଲ ପାଇଛି, ଆମେ ଏଥିରୁ କିଛି ଗ୍ରହଣ କରିବାନି? ତା ଫଳ ଖାଲି ନେଇକି ଖାଇବା, ଅନ୍ୟର ଫଳ ଖାଇବା, କିନ୍ତୁ ଗଛ କେମିତି ଲଗାଇବାକୁ ଚିନ୍ତା କରିବାନି। ମୁଁ ଏତିକି ଯୁବପିଢ଼ି କହିବି, ଆଉ ଅଧିକା କହିବାକୁ ଚାହେଁନି।
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ଆଶା କରୁଛି ଆପଣଙ୍କ ଚଲାପଥ କୁସୁମିତ ହଉ, ଆପଣ ସବୁବେଳେ ଏମିତି ସୁସ୍ଥ ରୁହନ୍ତୁ। ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଅତିଥିଙ୍କ ସହିତ ଆପଣମାନେ କଥା ହେଲେ, ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତ ବିଷୟରେ ଆପଣମାନେ ଜାଣିଲେ। ତେବେ ଆଜିର ଅନ୍ତରଙ୍ଗକୁ ଏଇଠି ରଖୁଛି, ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆର ନେକ୍ସଟ ଏପିସୋଡ଼ରେ ଆଉ କିଛି ନୂଆ ଅତିଥିଙ୍କ ସହିତ। ନମସ୍କାର।